ଗୁଡ୍ ଇଭିନିଂ ପିଲାମାନେ। ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛ ସମସ୍ତେ? ଭେରି ଗୁଡ୍ ଇଭିନିଂ। ପିଲାମାନେ ସବୁ ଲେଖିଛ। ଆଚ୍ଛା, ତ ଏଇଟା ହଉଛି ଆମର ଟାଇମ ଟେବୁଲ, ଯେଉଁଥିରେ କି କ୍ଲାସ 5 ରୁ କ୍ଲାସ 10 ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ ସବୁ ରହିଛି। ତ ତୁମେମାନେ ଘରେ ବସି ଆମର ଏହି ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲାଇଭ୍ କ୍ଲାସ କରିପାରିବ। ତ ତୁମମାନଙ୍କୁ ମୁଁ ପ୍ରତିଦିନ କହି ରଖୁଛି, ତ ତୁମେମାନେ ସମସ୍ତେ ପ୍ରାୟ ଲାଇଭ୍ କ୍ଲାସର ନିୟମାବଳୀ ସମ୍ପର୍କରେ ଜାଣି ସାରିବଣି, କିନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଲାଇଭ୍ କ୍ଲାସର କିଛି ନିୟମାବଳୀ ସମ୍ପର୍କରେ ଜାଣି ରଖିବା। ଓକେ, ଆଚ୍ଛା ପିଲାମାନେ, ମୋ ଭଏସ ତୁମକୁ କ୍ଲିୟର ଶୁଭୁଛି? ଯଦି କ୍ଲିୟର ଶୁଭୁଛି ତାହେଲେ ଚାଟ୍ ବକ୍ସରେ ଟିକେ ଏସ୍ ଟାଇପ କରିଦିଅ। ମୋ ଭଏସ ଯଦି କ୍ଲିୟର ଶୁଭୁଛି ତାହେଲେ ପିଲାମାନେ ଚାଟ୍ ବକ୍ସରେ ଏସ୍ ଟାଇପ କର। ଆଚ୍ଛା, ଠିକ ଅଛି, ଭେରି ଗୁଡ। ପିଲାମାନେ ବହୁତ ଇଣ୍ଟରେଷ୍ଟ ନେଇକି ଅଛ। ଓକେ, ତ ଏଇଠି ଦେଖିନିଅ, ଟିକେ ଟିକେ ମୁଁ କହିଦଉଛି ଜଷ୍ଟ, ତମେ ସମସ୍ତେ ଜାଣି ସାରିବଣି ଆଉ ତମେ ସମସ୍ତେ ବି ବହୁତ ଭଲ ପିଲା, ତ କେହି ବି ସେମିତି ଚାଟିଂ କରୁନ, ପାଠକୁ ମନ ଦେଇକି ଶୁଣୁଛ ଆଉ ଭଲ କୋଶ୍ଚିନ୍ ଆନ୍ସର ମଧ୍ୟ ଦଉଛ। ତ ପିଲାମାନେ ନିଜ ନିଜ ଭିତରେ କେବେ ହେଲେ ଅନନେସେସରି ଚାଟିଂ କର ନାହିଁ। ଯଦି ତୁମେ ନିଜ ନିଜ ଭିତରେ କଥା ହେବ ତାହେଲେ ଭିଡିଓରେ ଯାହା ବୁଝାଯାଉଛି ତାହା ତୁମେ ଠିକ ଭାବରେ ଶୁଣିପାରିବନି, ଆଉ ଯଦି ଶୁଣିପାରିବନି ତାହେଲେ ଯଦି କିଛି କୋଶ୍ଚିନ୍ ପଚରାଯାଉଛି ତାର ଉତ୍ତର ମଧ୍ୟ ଦେଇପାରିବନି, ବୁଝିହେଲା? ତେଣୁ ତୁମେମାନେ କେବେ ହେଲେ ପରସ୍ପର ଭିତରେ ଏଇ ଲାଇଭ କ୍ଲାସ ଚାଲିଥିଲା ସମୟରେ ଗପସପ ହୁଅ ନାହିଁ। ତେଣୁ ଯେତେବେଳେ ଆମେ ତୁମମାନଙ୍କୁ କିଛି କୋଶ୍ଚିନ୍ ପଚାରୁଛୁ, କେବଳ ତାର ଉତ୍ତର ହିଁ କମେଣ୍ଟ ବକ୍ସରେ ଦିଅ। ତ ମୋର ତୁମମାନଙ୍କୁ ଅନୁରୋଧ, ଏଇ ନିୟମ ଗୁଡ଼ିକ ତୁମେ ଠିକ ଭାବରେ ପାଳନ କରିବ। ତ ଆଉ ଯଦି ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ କେହି ସବସ୍କ୍ରାଇବ କରିନ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇ ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହା ଫଳରେ କ୍ଲାସ ପୂର୍ବରୁ ସମସ୍ତ ନୋଟିଫିକେସନ ତୁମ ଫୋନକୁ ଯିବ। ତ ଆଜି କ୍ଲାସରୁ ପ୍ରଥମେ ମୁଁ ଗୋଟେ କୋଶ୍ଚିନ୍ ଆନ୍ସରରୁ ଷ୍ଟାର୍ଟ କରିବି। ଓକେ, ତ ଦେଖିବା କିଏ ଜାଣିଛ ସବୁ। ତ କୋଶ୍ଚିନ୍ ଆନ୍ସରରୁ ପ୍ରଥମେ ଷ୍ଟାର୍ଟ କରିବା। ତ ଏଇଠି ଦେଖ, କେଉଁଟି ଉଦ୍ଭିଦ ପୋଷକ ଦୃଷ୍ଟିରୁ ଭିନ୍ନ ଅଟେ? ଅପସନ୍ସ ଆର୍ ଅପସନ ଏ ଫସଫରସ, ନା ୟୁରିଆ, ନା ଯବକ୍ଷାରଜାନ, ନା ପଟାସିୟମ। ଦେଖିବା ଆର ଉତ୍ତର କିଏ ଦେଇପାରୁଛ, କିଏ କେତେ ଜିନିୟସ ଅଛ, କିଏ କେତେ କ୍ୱିକଲି ଟାଇପ କରୁଛ। ଯିଏ ଆର ଉତ୍ତର ଜାଣିଛ ତାହେଲେ ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ କର। ଦେଖିବା ପିଲାମାନେ କିଏ କେତେ ଜାଣିଛ ଏ ବିଷୟରେ। ଦେଖିବା, ଚାଟ୍ ବକ୍ସରେ ଟାଇପ କର। ଅପସନ ସି ଲେଖୁଛ କେତେ ପିଲା? ତୁମକୁ ପୂର୍ବ କ୍ଲାସରେ ମୁଁ ପଢେଇଥିଲି, ଜାଣିଥିଲ ତମେ ଉଦ୍ଭିଦର ପୋଷକ ବିଷୟରେ କହିଥିଲି। ସି ଲେଖୁଛ ପ୍ରାୟ, ଦେଖିପାରୁଛି ତୁମ ଆନ୍ସର। ଆଚ୍ଛା, ସି ରେ ଅଛି ଯବକ୍ଷାରଜାନ। ଓକେ, ତ କିଛି କଥା ନାହିଁ ପିଲାମାନେ, ଏସବୁ ହେଲା ଆମର ମୌଳିକ, ଫସଫରସ ଗୋଟେ, ଯବକ୍ଷାରଜାନ ଗୋଟେ, ପଟାସିୟମ ଗୋଟେ। ତ ୟୁରିଆ ହଉଛି ଆମର ଗୋଟେ ଯୌଗିକ ପଦାର୍ଥ। ତେଣୁ ଏଇଟା ହଉଛି ଭଲ ଭାବେ କୋଶ୍ଚିନ୍ଟାକୁ ପଢ, କେଉଁଟି ଉଦ୍ଭିଦ ପୋଷକ ଦୃଷ୍ଟିରୁ ଭିନ୍ନ? ତେଣୁ urea is the correct answer. Okay, very good. Then ଯିବା ନେକ୍ସଟ କୋଶ୍ଚିନ୍ କୁ। ପରବର୍ତ୍ତୀ କୋଶ୍ଚିନ୍ ହଉଛି କେଉଁଟି ଖତ ପାଇଁ ସତ୍ୟ ନୁହେଁ? ଅପସନ ସାର୍, ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁରୁ ଅପଘଟନରୁ ସୃଷ୍ଟି ହୋଇଥାଏ, ନା ଖତ ଏକ ରାସାୟନିକ ପଦାର୍ଥ, ନା ଖତ ଏକ ଜୈବିକ ପଦାର୍ଥ, ନା ଗୋଟିଏ ଖାଲି ସ୍ଥାନରେ ଗାତ ଖୋଳି ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଆଯାଏ, ଫଳରେ ଅଣୁଜୀବ ଦ୍ୱାରା ଏହା ପଚି ସଢି ଯାଇ ଖତ ରୂପେ ବ୍ୟବହାର କରାଯାଏ। ତ କିଏ କହିପାରିବ ଆର ରାଇଟ ଆନ୍ସର? ଦେଖିବା ଆର ରାଇଟ ଆନ୍ସର କିଏ ଜାଣିଛ? ମୁଁ ଏଇଠି ଗୋଟେ ତମକୁ କ୍ଲୁ ଦେଇ ଦଉଛି, ଏହାର ମଲ୍ଟି ଆନ୍ସର ହବ, 2ରୁ 3ଟି ଆନ୍ସର ହେଇପାରେ। ତ ଦେଖିବା କୋଉମାନେ ଠିକ ଉତ୍ତର ଦଉଛ। ତ ଯୋଉମାନେ ଏହାର ଉତ୍ତର ଜାଣିଛ, ତାହେଲେ ଜଲ୍ଦି ଜଲ୍ଦି ଚାଟ ବକ୍ସରେ ଟାଇପ କର ଏହାର ଉତ୍ତର କଣ ହବ। ଦେଖିବା କିଏ କେତେ ଜିନିୟସ ଅଛ, କିଏ କେତେ ପାଠକୁ ଭଲ ଭାବରେ ବୁଝିଛ, ଆଉ କିଏ କେତେ ବହି କି ଭଲ ଭାବରେ ପଢୁଛ ଦେଖିବା। ପିଲାମାନେ ଟାଇପ କର ଫଟାଫଟ। ଦେଖିବା, ଆର ମଲ୍ଟି ଆନ୍ସର ହବ ପିଲାମାନେ, ମୁଁ କହିଛି। ମୁଁ ପୂର୍ବରୁ ଅଲରେଡି ଏଇଟା ପଢେଇଛି ତୁମକୁ। ତ ପ୍ରାୟ ପିଲା ବି ଆନ୍ସର ଟାଇପ କରୁଛ। ଖତ ଏକ ରାସାୟନିକ ପଦାର୍ଥ। ଆଚ୍ଛା, ଭଲ ଭାବେ ଟିକେ କୋଶ୍ଚିନ୍ କି ପିଲା ପଢ। ସରି, ଖତ ପାଇଁ ଯଦି ସତ୍ୟ ହେଇଥାନ୍ତା ତାହେଲେ ମଲ୍ଟି ଆନ୍ସର ହେଇପାରିଥାନ୍ତା। କେଉଁଟି ଖତ ପାଇଁ ସତ୍ୟ ନୁହେଁ, ଏହାର ସିଙ୍ଗଲ ଆନ୍ସର ହବ। ତ ପିଲାମାନେ ଭେରି ଗୁଡ, ଖତ ଏକ ରାସାୟନିକ ପଦାର୍ଥ, ଏହା ଖତ ପାଇଁ ସତ୍ୟ ନୁହେଁ। ଭେରି ଗୁଡ, ଯୋଉମାନେ ସରି, ଯୋଉମାନେ ବି ଆନ୍ସର ଦେଇଛ ଭେରି ଗୁଡ। ଖତ ଏକ ରାସାୟନିକ ପଦାର୍ଥ ନୁହେଁ, ଖତ ହଉଛି ଗୋଟେ ଜୈବିକ ପଦାର୍ଥ। ତ ଏଇଗୁଡିକ ହଉଛି ଖତ ପାଇଁ ସତ୍ୟ, ଯୋଉଟା କି ଏହା ଉଦ୍ଭିଦ ପ୍ରାଣୀ, ତମେ ଜାଣିଛ ଖତ ଉଦ୍ଭିଦ ପ୍ରାଣୀ ମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖତ ମଧ୍ୟ ଏକ ଜୈବିକ ପଦାର୍ଥ ଏବଂ ଗୋଟିଏ ଖାଲି ସ୍ଥାନରେ ଗାତ ଖୋଳି ଉଦ୍ଭିଦ ପ୍ରାଣୀ ମାନଙ୍କର ଯୋଉ ଆବର୍ଜନାକୁ ପୋତି ଦିଆଯାଏ, ଯାହାଦ୍ୱାରା ଅଣୁଜୀବ ମାନଙ୍କ ଦ୍ୱାରା ପଚି ସଢି ଖତ ରୂପେ ବ୍ୟବହାର କରାଯାଏ। ଏହା ମଧ୍ୟ ଖତ ପାଇଁ ସତ୍ୟ। ତେଣୁ ଏଇ ଯୋଉଟା ରହିଲା ଅପସନ ବି, ଖତ ଏକ ରାସାୟନିକ ପଦାର୍ଥ, ଏଇଟା ହଉଛି କଣ ଖତ ପାଇଁ ସତ୍ୟ ନୁହେଁ। ଭେରି ଗୁଡ, ବହୁତ ବଢିଆ, ବହୁତ ପିଲା ବି ଆନ୍ସର ଦେଇଛ, very good, keep it up. ତ ପିଲାମାନେ ଆମେ ଆଜିର ପଢୁଥିଲେ ଜଳସେଚନ। ତ ତମେ କହିଲ ପିଲାମାନେ, ଜଳସେଚନ କହିଲେ କଣ? ତୁମେ ଜାଣିଛ ଜଳସେଚନ ବା ଇରିଗେସନ କହିଲେ କଣ ବୁଝୁଛ ତୁମେ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇ ଦେବା ପ୍ରକ୍ରିୟାକୁ ଜଳସେଚନ ବା ଇରିଗେସନ ବୋଲି କୁହାଯାଏ। ଓକେ, ତ ତୁମେ ମାନେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଜଳ ଆବଶ୍ୟକ କରିଥାଏ। ଯେମିତିକି ତୁମେ କହିପାରିବ ଯେ ତୁମେ ପ୍ରତ୍ୟେକ ଦିନ ପାଣି ପିଉଛ, ଆଉ ଯେତେ ସବୁ ଜୀବଜନ୍ତୁ ଯିଏ ବି ସବୁ ରହିଲେ ତ ସେମାନଙ୍କ ବଡି ପାଇଁ ଜଳର ଆବଶ୍ୟକ ହୋଇଥାଏ। ତେବେ ଉଦ୍ଭିଦକୁ ଜଳର କଣ ଆବଶ୍ୟକତା ରହିଛି? କାହିଁକି ଆମେ କ୍ରପ ଫିଲ୍ଡରେ ଜଳସେଚନ କରିବା? ତୁମେ ଦେଖିଥିବ କ୍ରପ ଫିଲ୍ଡ ମାନଙ୍କରେ ସବୁ ଜଳସେଚନ କରାଯାଏ। ତ କଣ ପାଇଁ ଆମେ ଜଳସେଚନ କରିବା? ନା ଉଦ୍ଭିଦର ବୃଦ୍ଧି ଓ ବିକାଶ ପାଇଁ ଜଳର ଆବଶ୍ୟକ ରହିଥାଏ। ଯେମିତିକି ତୁମେ ଜାଣିଥିବ ଉଦ୍ଭିଦ ଶରୀରରେ ପ୍ରାୟ 90% ଜଳ ରହିଥାଏ। ଏହା ଉଦ୍ଭିଦକୁ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ପାଇଁ ସାହାଯ୍ୟ କରିଥାଏ। ଯେମିତିକି ତୁମେ ଦେଖିଥିବ ଆମର ମାଟିରେ ଯୋଉ ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ସବୁ ରହୁଛି, ମାଟିରେ ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ରହୁଛି, ତ ସେଇ ପୋଷକ ପଦାର୍ଥ ଗୁଡିକ ଜଳରେ ଦ୍ରବୀଭୂତ ହୋଇ ଚେର ସାହାଯ୍ୟରେ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇଥାଏ। ବୁଝିହେଲା? ତ ଆହୁରି ମଧ୍ୟ ଜଳ ଦ୍ଵାରା ଉଦ୍ଭିଦର ମଞ୍ଜିରୁ ଗଜା ବାହାରିଥାଏ। ସେଥିପାଇଁ ତୁମେ ମାନେ ପ୍ରାୟ ଲକ୍ଷ୍ୟ କରିଥିବ, ବର୍ଷା ଋତୁ ଆରମ୍ଭରୁ କୃଷକମାନେ ଜମିରେ ମଞ୍ଜି ବୁଣିଥାନ୍ତି। ଆଚ୍ଛା, ଯଦି ବର୍ଷା ନ ହୁଏ କିମ୍ବା ବର୍ଷା ଯଦି ଠିକ ସମୟରେ ଠିକ ଭାବରେ ନ ହୁଏ, ତାହେଲେ ଆମେ କଣ କରିବା ନା ଆମେ ଜଳସେଚନ କରି ଉଦ୍ଭିଦକୁ ଆବଶ୍ୟକୀୟ ପରିମାଣର ଜଳ ଯୋଗାଇ ଦେଇ ପାରିବା। ଏଠି ଦେଖ ବର୍ଷା ହଉଛି, ଯଦି ବର୍ଷା ନହେବ ତାହେଲେ ଆମେ କଣ କରିବା? ଜଳସେଚନ ବା ଇରିଗେସନ କରିବା। ଓକେ, ତ ସାଧାରଣତଃ ଆମର ଖରା ଦିନେ ଅଧିକ ଜଳସେଚନ କରିବାକୁ ପଡିଥାଏ, କିନ୍ତୁ ବର୍ଷା ଦିନେ ଅପେକ୍ଷାକୃତ କମ ଜଳସେଚନ କରିବାକୁ ପଡିଥାଏ।
ତ ଜଳସେଚନର ଉତ୍ସ ଗୁଡିକ ହଉଛି, ତୁମେ ଜାଣିଥିବ ଜଳସେଚନର କଣ କଣ ସବୁ ଉତ୍ସ ରହିଛି। ଏଇଠି ତୁମେ ଦେଖିପାରୁଛ, ଜଳସେଚନର ସବୁ ଉତ୍ସ ହେଲା ଆମେ କେନାଲରୁ ଜଳ ନେଇକି ଜଳସେଚନ କରିପାରିବା, ପୋଖରୀରୁ ନେଇକି କରିପାରିବା, କୂପରୁ ନେଇକି କରିପାରିବା ଜଳସେଚନ, ହ୍ରଦରୁ ନେଇକି କରିପାରିବା, ଆଉ ଜଳଭଣ୍ଡାରରୁ ନେଇକି କରିପାରିବା, ତା ସହିତ ନଦୀ। ବୁଝିହେଲା? ତ ଏଇଗୁଡାକ ସବୁ ହଉଛି ଆମର ତ ବୁଝିହେଲା? ତ ବର୍ତ୍ତମାନ ଚାଲ ଦେଖିବା ଜଳସେଚନ ପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ସବୁ ବ୍ୟବହୃତ କରାଯାଇଥାଏ। ତ କଣ କଣ ସବୁ ପଦ୍ଧତି ଅଛି ନା, ଆମର ଜଳସେଚନ ପାଇଁ ସାଧାରଣତଃ ଦୁଇଟା ପଦ୍ଧତି ଅବଲମ୍ବନ କରାଯାଇଥାଏ, ଯୋଉଟା କି ଆମର ପୁରାତନ ଯୁଗରେ ଯୋଉ ଜଳସେଚନ ପାଇଁ ଯୋଉ ପଦ୍ଧତି ଅବଲମ୍ବନ କରାଯାଉଥିଲା, ତାକୁ ଆମେ ପାରମ୍ପରିକ ଜଳସେଚନ ପଦ୍ଧତି ବୋଲି କହିଥାଉ। ଆଉ ନାଉ ଏ ଡେଜ୍ ଯୋଉ ଜଳସେଚନ ପାଇଁ ଯୋଉ ପଦ୍ଧତି ବ୍ୟବହାର କରାଯାଉଛି, ତାହାକୁ ଆଧୁନିକ ଜଳସେଚନ ପଦ୍ଧତି ବୋଲି କୁହାଯାଉଛି। ତ ପାରମ୍ପରିକ ଜଳସେଚନ ପଦ୍ଧତିରେ ଖର୍ଚ୍ଚ ସାଧାରଣତଃ କମ ହୋଇଥାଏ, କିନ୍ତୁ ଏହି ଯୋଉ ପାରମ୍ପରିକ ଜଳସେଚନ ପଦ୍ଧତି ସେତେ ଫଳପ୍ରଦ ହୋଇନଥାଏ। ତ ତୁମେ ଜାଣିଛ, ମତେ ଗୋଟେ କୋଶ୍ଚିନ୍ ଏଠି ଉତ୍ତର ଦିଅ, ତମ ପାଇଁ ଗୋଟେ କୋଶ୍ଚିନ୍ ରଖିଛି। ତ ଦେଖିବା ତୁମର ଜଳସେଚନ ଉପରେ କଣ ସବୁ ଜାଣିଛ, ଜଳସେଚନ ଉପରେ ତୁମର କଣ ଆଇଡିଆସ ଅଛି, ଦେଖିବା ଏ ଉତ୍ତର କିଏ କହିପାରିବ। ତାପରେ ମୁଁ କହିବି କଣ କଣ ସବୁ ଜଳସେଚନ ପଦ୍ଧତି ଅଛି, ପାରମ୍ପରିକ ଜଳସେଚନ ପଦ୍ଧତି ବିଷୟରେ କହିବି ଏବଂ ଆଧୁନିକ ଜଳସେଚନ ପଦ୍ଧତି ବିଷୟରେ କହିବି। ତ ଏଇଠି ମତେ କୁହ, କେଉଁ ପଦ୍ଧତି ଦ୍ଵାରା ଲମ୍ବା ପାଇପ୍ ସହାୟତାରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ଵାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ପରି ଛିଞ୍ଚାଡି ହେଇ ପଡିଥାଏ? ଅପସନ୍ସ ଆର୍ ଲିଭର ପଦ୍ଧତି, ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି ନା ପୁଲି ପଦ୍ଧତି। ଦେଖିବା କିଏ କହିପାରୁଛି। ପିଲାମାନେ ଭଲ ଭାବରେ କୋଶ୍ଚିନ୍ ଟାକୁ ପଢ ଏବଂ ତାର ଆନ୍ସର ଦିଅ। କିଏ କିଏ ଲେଖୁଛ ବୁନ୍ଦା ଜଳସେଚନ ପଦ୍ଧତି? ଏଇଟା ହବ ଆକ୍ଚୁଆଲି ଅପସନ ବି। ପିଲାମାନେ ପ୍ରାୟ ଉତ୍ତର ଦଉଛ option B. Option B is the right answer, ଯୋଉଟା କି ଆମର ସ୍ପ୍ରିଙ୍କଲର ପଦ୍ଧତି और ଛିଞ୍ଚା ପଦ୍ଧତି। ବୁଝିହେଲା? ତ ଏଇଠି ସବୁ ନୋଜଲ ସବୁ ଲାଗିଥାଏ, ଘୂର୍ଣ୍ଣାୟମାନ ନୋଜଲ। ଏଇ ନୋଜଲ ସାହାଯ୍ୟରେ ପାଣି ସବୁ ଜମିରେ ଛିଞ୍ଚାଡି ହୋଇ ବର୍ଷା ଜଳ ଟାଇପ ର ପଡିଥାଏ। ବୁଝିହେଲା? ତ ପ୍ରାୟ ପିଲା ଜାଣିଛ ଏହାର ଉତ୍ତର, ବହୁତ ବଢିଆ, କିପ୍ ଇଟ୍ ଅପ୍ ପିଲାମାନେ। ତ ବର୍ତ୍ତମାନ ଦେଖିବା ଆମର ପାରମ୍ପରିକ ଜଳସେଚନ ପଦ୍ଧତି ଯୋଉ ରହିଛି ସେଇ ବିଷୟରେ ଜାଣିବା। ତ ପାରମ୍ପରିକ ଜଳସେଚନ ପଦ୍ଧତି ସାଧାରଣତଃ ଚାରି ପ୍ରକାରରେ କରାଯାଇଥାଏ, ଯୋଉଟା କି ଆମର ମୋଟ ପଦ୍ଧତି ଆଉ ତେଣ୍ଡା ପଦ୍ଧତି। ଏଇଠି ଦେଖ ଦିଟା ପଦ୍ଧତି। ଏଇଠି ଦେଖିପାରୁଛ, ଗୋଟେ କୂଅରେ ବାଲ୍ଟି ଲାଗିଛି ଆଉ ଲୋକଟେ ସେଇଟାକୁ ଟାଣୁଛି। ତ ଏଇଟାକୁ ଆମେ କହିବା ମୋଟ ପଦ୍ଧତି, କାରଣ ଏଇଠି ଦେଖ ଦଉଡ଼ିର ଗୋଟେ ପ୍ରାନ୍ତରେ ଗୋଟିଏ ବାଲ୍ଟି ଲାଗିଛି ଆଉ ଗୋଟେ ଲୋକଟି ଅନ୍ୟ ପ୍ରାନ୍ତକୁ ଧରିଛି। ଓକେ, ତ ବାଲ୍ଟିଟି କୂଅରେ ବୁଡାଇ ରଖାଯାଇଥାଏ। ଯେତେବେଳେ ଗୋଟେ ବ୍ୟକ୍ତି ଏହି ଦଉଡ଼ିଟିକୁ ଟାଣେ, କୂଅରୁ ପାଣି ବାଲ୍ଟିଟି କାଢି ହେଇଯାଏ ଏବଂ ଟାଣି ହେଇ ପୁରା ଉପରକୁ ଆସିବ ଦଉଡ଼ି ସାହାଯ୍ୟରେ। ଆଉ ତାପରେ ସେଇ ପାଣି ବାଲ୍ଟିକୁ ନେଇକି ଜମିରେ ଢଳାଯାଏ। ଏଇଠୁ ପାଣି ବାଲ୍ଟି ନିଆଯିବ, ଯେତେବେଳେ ଆସିଗଲା ତାପରେ ନେଇକି ଏଠି ଜମିରେ ଢଳାଯିବ। ବୁଝିଲା? ତ ତାପରେ ଆସିଲା ଆମର ତେଣ୍ଡା ପଦ୍ଧତି। ତୁମେ ଦେଖିଥିବ ଗୋଟିଏ ଖୁମ୍ବ ଉପରେ ଆଉ ଏକ ଖୁମ୍ବ ଲମ୍ବ ଭାବରେ ରଖାଯାଇଥାଏ। ଖୁମ୍ବଟିର ଗୋଟିଏ ପାର୍ଶ୍ୱକୁ ଦଉଡ଼ି ସାହାଯ୍ୟରେ ବନ୍ଧା ଯାଇଥାଏ। ଏଇଠି ଦେଖ, ଏଇଠି ଗୋଟେ ଖୁମ୍ବ ଲମ୍ବ ଭାବରେ ଅଛି, ତାପରେ ଆଉ ଗୋଟେ ଖୁମ୍ବ ଅଛି। ତ ଗୋଟେ ପ୍ରାନ୍ତ ଦଉଡ଼ି ବନ୍ଧା ଯାଇଥାଏ, ଅନ୍ୟ ପ୍ରାନ୍ତରେ ଏକ ପଥର ବନ୍ଧା ଯାଇଥାଏ। ଏଇଠି ଗୋଟେ ପଥର ବନ୍ଧା ଯାଇଛି, ଦେଖିପାରୁଛ? ତ ବାଲ୍ଟିଟିରେ ପାଣି ଭର୍ତ୍ତି ହେଲା ପରେ ଲୋକଟି ଦଉଡ଼ି ସହ ବାଲ୍ଟିଟିକୁ ଟାଣେ ଏବଂ ବାଲ୍ଟି ଉପରକୁ ଆସିଲା ପରେ ଏହାକୁ ନେଇକି ସେ କଣ କରେ? ଶସ୍ୟ କ୍ଷେତ୍ରରେ ଢାଳେ। ଏଠି ଲୋକଟେ ଥିବ, ଏଠି ଯେହେତୁ ପଥର ଅଛି ଓଜନିଆ, ତ ଇଏ ତଳକୁ ପଡିଯାଇଥିବ ବାଲ୍ଟି। ତାପରେ ଯେତେବେଳେ ବାଲ୍ଟିରେ ପାଣି ଭର୍ତ୍ତି ହେଇଯିବ, ଏଇ ଦଉଡ଼ିଟିକୁ ଲୋକଟା ଟାଣିବ। ଟାଣିବା ଫଳରେ ବାଲ୍ଟି ପାଣି ଉପରକୁ ଆସିଲା। ତାପରେ ନେଇକି ସିଏ ଶସ୍ୟ କ୍ଷେତ୍ରରେ ଏଇ ପାଣି ବାଲ୍ଟିଟିକୁ ଢାଳିବ। ତ ଏଇଟା ହେଲା ଆମର ତେଣ୍ଡା ପଦ୍ଧତି। ଏଇ ଦୁଇଟି ପଦ୍ଧତି ସେତେ ଫଳପ୍ରଦ ହୋଇନଥାଏ, କାରଣ ସମୟ ବହୁତ ଲାଗିଥାଏ, ବହୁତ ପରିଶ୍ରମ ମଧ୍ୟ ହୋଇଥାଏ। ଓକେ, ତ ଏଇଠି ଦେଖ ଆଉ ଦିଟା ପଦ୍ଧତି, ଯୋଉଟା କି ଆମ ପାରମ୍ପରିକ ପଦ୍ଧତିର ଆଉ ଦିଟା ପ୍ରୋସେସ ହଉଛି। ଗୋଟେ ହେଲା ଆମର ଚେନ୍ ପମ୍ପ ପଦ୍ଧତି। ଏଇଠି ଦେଖ ଦୁଇଟି ଚକ ଲାଗିଥାଏ, ଏଇଠି ଗୋଟେ ଚକ ଲାଗିଛି ଆଉ ଏଇଠି ଗୋଟେ ଚକ ଲାଗିଛି। ଦୁଇଟି ଚକ ଚେନ୍ ସାହାଯ୍ୟରେ ସଂଯୁକ୍ତ ହୋଇକି ରଖାଯାଇଥାଏ। ଏଇଠି ଗୋଟେ ଚକ, ଏଇଠି ଗୋଟେ ଚକ, ଏଇ ଦିଟା ଯାକ ଚକ ଚେନ୍ ସାହାଯ୍ୟରେ ସଂଯୁକ୍ତ ହୋଇକି ରଖାଯାଇଥାଏ। ଏବଂ ଅନ୍ୟ ଚକଟି ଉପରେ ଅନ୍ୟ ଚକଟିକୁ ଉପରକୁ ରଖାଯାଇଥାଏ ଏବଂ ଏଇ ଚକରେ ଗୋଟେ ବାଡି ଲାଗିଥାଏ। ଏଇଠି ଦେଖୁଛ ଗୋଟେ ବାଡି ଲାଗିଛି ଏବଂ ଏଇଠି ଯୋଉ ଚକଟି ରହିଲା ସେଇଟା କେନାଲ ଭିତରେ ପୁରା ବୁଡିକି ରହିଥାଏ। ଏବଂ ଏଇଠି ଯୋଉ ଚେନ୍ ଦେଖୁଛ, ଏଇ ଚେନ୍ ରେ ସବୁ ଗୋଟେ ଗୋଟେ ବାଲ୍ଟି ସବୁ ଖଞ୍ଜା ଯାଇଥାଏ। ଏଇ ଚେନ୍ ରେ ଯେତେବେଳେ ଏଇ ଲୋକଟି ଏଇ ବାଡିଟିକୁ ଘୁରେଇବ, ସେତେବେଳେ କଣ ହବ? ଚେନ୍ ଟି ମଧ୍ୟ ଘୁରିବ ଏବଂ କେନାଲରୁ ବାଲ୍ଟି ସାହାଯ୍ୟରେ ପାଣି ସବୁ ଆସିକି କଣ ହବ? ଢାଳି ହବ ଶସ୍ୟ କ୍ଷେତ୍ରରେ। ବୁଝିଲା? ତ ସେଇଟାକୁ ନେଇକି ଶସ୍ୟ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତ ଏଇଠି ଆଉ ଗୋଟେ ପ୍ରୋସେସ ଦେଖ, ଏଟାକୁ ଆମେ ଲିଭର ପଦ୍ଧତି କହିଥାଉ। ତ ଏଇ ଲିଭର ପଦ୍ଧତିରେ ସେମିତି ଦୁଇଟି ଚକ ସଂଯୁକ୍ତ ହୋଇକି ରହିଥାଏ। ଏଇଠି ଗୋଟେ ଚକ ଲାଗିଥାଏ ଯୋଉଟା କି ଆମର ଭୂମିରେ ଲାଗିଥାଏ, ଆଉ ଏଇଠି ଗୋଟେ ଚକ ଲାଗିଥାଏ। ଏଇ ଚକରେ ସବୁ ବାଲ୍ଟି ଗୁଡାକ ଖଞ୍ଜା ଯାଇଥାଏ ଏବଂ ଚକର ଅଧା ଅଂଶ ପାଣିରେ ବୁଡିକି ରହିଥାଏ। ତ ଏଇଠି ଦୁଇଟି ବଳଦ ଖଞ୍ଜା ଯାଇଥାଏ। ତ ଏମାନେ ଯେତେବେଳେ ଘୁରନ୍ତି, ତ ଏଇଟା ଗୋଟେ ଲାଗିଥାଏ, ଏଇଠି ଗୋଟେ ସମାନ୍ତରାଳ ଭାବରେ ଗୋଟେ ବାଡି ଲାଗିଥାଏ ଏଇ ଚକକୁ। ତ ଏମାନେ ଯେତେବେଳେ ଘୁରନ୍ତି ବଳଦ, ତ ସେଥିପାଇଁ କି ଏଇ ଚକଟି ମଧ୍ୟ ଘୁରେ। ଯେତେବେଳେ ଏଇ ଚକଟି ଘୁରିବ, ସେତେବେଳେ କଣ ହବ? ପାଣି ସବୁ ଏଇଠୁ ଉପରେ ଉପରେ ପଳେଇବ। ବୁଝିଲା? ବାଲ୍ଟିରେ ସବୁ ଭର୍ତ୍ତି ହେଇଯିବ। ବାଲ୍ଟିରେ ଭର୍ତ୍ତି ହେଇକି ତାପରେ ଶସ୍ୟ କ୍ଷେତ୍ରରେ ପଡିଲା। ତାପରେ ଶସ୍ୟ କ୍ଷେତ୍ରରେ ସବୁ ପାଇପ୍ କରାଯାଇଥିବ, ସେଇ ପାଇପ୍ ମଧ୍ୟ ଦେଇକି ଶସ୍ୟ କ୍ଷେତ୍ରରେ ପାଣି ସବୁ ଯିବ। ଓକେ, ବୁଝିଲା? ତ ଏଇଠି ପାଣି ଗୁଡାକ ସବୁ ଧୀରେ ଧୀରେ ବାଲ୍ଟିରୁ ପାଣି ଯାଇକି ଢାଳି ହବ। ତ ଦେଖିପାରୁଛ, ଯେତେବେଳେ ଏଇଠି ବୁଲିଲା, ଏଇଠୁ ପାଣି ବାଲ୍ଟି ପାଣି ଢାଳି ହେଲା, ଢାଳି ହେଇକି ଯାଇକି ଶସ୍ୟ କ୍ଷେତ୍ରରେ ସବୁ ପଡିଲା। ତ ଏଇଠି ତୁମେ ଦେଖିପାରୁଛ, ଏଇଠି ମତେ କୁହ ଏଇଟା କୋଉ ପଦ୍ଧତି ଆଉ ଏଇଟା କୋଉ ପଦ୍ଧତି? ଦେଖିବା ତୁମେ ଜାଣିଛ କି ନାହିଁ। ଏଇଠି ମତେ କୁହ, ଏଇଟା ହେଲା ଆମର ଆଧୁନିକ ପଦ୍ଧତି। ଆଧୁନିକ ପଦ୍ଧତିର ଏଇଟା କୋଉ ପଦ୍ଧତି, ଏଇଟା କୋଉ ପଦ୍ଧତି? ଏଇଠି ଦେଖିପାରୁଛ କୂଅରେ ଗୋଟେ ମଟର ଲାଗିଛି ଏବଂ ମଟରରୁ ପାଇପ୍ ସବୁ ଗୋଟେ ଲମ୍ବା ଲମ୍ବା ପାଇପ୍ ସବୁ ଶସ୍ୟ କ୍ଷେତ୍ରରେ ପଡିଛି। ବୁଝିଲା? ତ ସେଇଠି କଣ ହବ, ଏଇ ପାଇପ୍ ଲମ୍ବା ଲମ୍ବା ସରୁ ସରୁ ପାଇପ୍ ସବୁ ଲାଗିଥାଏ। ତ ଏହି ପଦ୍ଧତିରେ ଜଳସେଚନ ମୁଖ୍ୟତଃ ଅସମତଳ ସ୍ଥାନରେ ହୋଇଥାଏ ଏବଂ କୂଅରେ ଗୋଟେ ମଟର ସଂଯୁକ୍ତ କରାଯାଇଥାଏ। ଏହି ମଟରରୁ ଯେତେବେଳେ ଯୋଉ ଲମ୍ବା ଲମ୍ବା ପାଇପ୍ ସବୁ ଖଞ୍ଜା ଯାଇଛି, ଏଇ ଲମ୍ବା ପାଇପରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ସବୁ ଖଞ୍ଜା ଯାଇଥାଏ। ଏଇଠୁ ଏତିକି ବାଟ ଦେଖ, ଗୋଟେ ପର୍ଟିକୁଲାର ଗୋଟେ ଡିଷ୍ଟାନ୍ସରେ କଣ ହେଇଥାଏ, ଘୂର୍ଣ୍ଣାୟମାନ ନୋଜଲ ସବୁ ଖଞ୍ଜା ଯାଇଥାଏ। ତ ଯେତେବେଳେ ପମ୍ପଟି ଚାଲେ, ସେତେବେଳେ କୂଅରୁ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରେ। ଯେତେବେଳେ କୂଅରୁ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରେ, ସେତେବେଳେ କଣ ହୁଏ ନା, ଏଇ ଯୋଉ ଘୂର୍ଣ୍ଣାୟମାନ ନୋଜଲ ଅଛି, ସେ ଘୂର୍ଣ୍ଣାୟମାନ ନୋଜଲ ଯୋଗୁ ବର୍ଷା ହେବା ପରେ ଜଳ ସବୁ ଛିଞ୍ଚାଡି ହୋଇକି ପଡିଥାଏ। ଓକେ, ଭେରି ଗୁଡ, ପିଲାମାନେ ସବୁ ମାନେ ଆନ୍ସର ଦେଇଛ। ଫାର୍ଷ୍ଟ ହେଲା ଛିଞ୍ଚା ପଦ୍ଧତି ଏ, ଆଚ୍ଛା ସେକେଣ୍ଡ ହେଲା ବୁନ୍ଦା ପଦ୍ଧତି। ଭେରି ଗୁଡ, ପ୍ରାୟ ପିଲା ଆନ୍ସର ଦଉଛ ଛିଞ୍ଚା ପଦ୍ଧତି। ତ ସେକେଣ୍ଡଟା ହେଲା ଆମର ବୁନ୍ଦା ପଦ୍ଧତି। ସେମିତି ବୁନ୍ଦା ପଦ୍ଧତିରେ ସେଇଭଳି ପାଇପ୍ ସବୁ ଖଞ୍ଜା ଯାଇଥାଏ ଏବଂ ପାଇପରେ ଗୋଟେ କଣ ଲଗାଯାଇଥାଏ, ଗୋଟେ ଡ୍ରିପର ଲଗାଯାଇଥାଏ। ଗଛର ମୂଳେ, ସରି, ଗଛର ମୂଳରେ ଏଇ ଡ୍ରିପରଟି ରହିଥାଏ। ଯେତେବେଳେ ସେମିତି ପାଇପ୍ ମଧ୍ୟ ଦେଇକି ଜଳ ଗତି କରେ, ଏଇ ଡ୍ରିପର ମଧ୍ୟରେ ଜଳ ଆସିକି କଣ କୁହେ, ବହୁତ ଛୋଟ ଥାଏ ନା ତାର ହୋଲଟା, ତ ବୁନ୍ଦା ବୁନ୍ଦା ହୋଇକି ଜଳ ସବୁ ପଡେ କୋଉଠି, ଆମର ଗଛ ମୂଳରେ ପଡେ। ବୁଝିହେଲା?
ଭେରି ଗୁଡ ପିଲାମାନେ, ବହୁତ ବଢିଆ, ବହୁତ ବଢିଆ, ଭଲ ଆନ୍ସର ଦଉଛ, ଭେରି ଗୁଡ। ଆଚ୍ଛା, ତୁମେମାନେ ସମସ୍ତେ ତାହେଲେ ଜାଣିଛ ନାଇଁ? ଆଚ୍ଛା, ଠିକ ଅଛି। ତ ଏଇଟା ହେଲା ଆମର ଆଧୁନିକ ଜଳସେଚନ ପଦ୍ଧତି। ତ ବର୍ତ୍ତମାନ ଯୁଗରେ ଏଇ ଆଧୁନିକ ଜଳସେଚନ ପଦ୍ଧତିକୁ ଫଲୋ କରାଯାଉଛି, କାରଣ ଏଇଥିରେ ସବୁ ବେଶୀ ଫଳପ୍ରଦ ହଉଛି। ତ ପାରମ୍ପରିକ ପଦ୍ଧତି ଆମର ଟାଇମ ଟେକିଂ, ବହୁତ ସମୟ ନଉଥିଲା, ତା ସହିତ ପରିଶ୍ରମ ମଧ୍ୟ ଅଧିକ ହଉଥିଲା। କିନ୍ତୁ ଆଧୁନିକ ଜଳସେଚନ ପଦ୍ଧତିରେ ଖର୍ଚ୍ଚ ଅଧିକ ହଉ ପଛେ ଗଛକୁ ଠିକ ପରିମାଣରେ ଠିକ ସମୟରେ ଜଳସେଚନ କରାଯାଇ ପାରୁଛି। ଓକେ, ତ ଏଇଠି ତୁମ ପାଇଁ ଗୋଟେ ହୋମୱାର୍କ ଅଛି। କେଉଁ ପଦ୍ଧତି ଫୁଲ ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏକ ଉତ୍କୃଷ୍ଟ ପଦ୍ଧତି ଅଟେ? ଅପସନ୍ସ ଆର୍ ବୁନ୍ଦା ପଦ୍ଧତି, ନା ପୁଲି ପଦ୍ଧତି, ନା ଛିଞ୍ଚା ପଦ୍ଧତି, ନା ଲିଭର ପଦ୍ଧତି। ଦେଖିବା ଆର ଉତ୍ତର କିଏ ଦେଇପାରୁଛ। ଯିଏ ଆର ଉତ୍ତର ଜାଣିଛ, ଆମର ଆଭିତି ଲର୍ଣ୍ଣିଂରେ ଆମର କ୍ଲାସ 8 ର ହ୍ୱାଟ୍ସଆପ ଗ୍ରୁପରେ ସେଣ୍ଡ କରିବ। ଆହୁରି ମଧ୍ୟ ଆମର ଆଭିତି ଲର୍ଣ୍ଣିଂ ର ଗୋଟେ ଆପ୍ ରହିଛି, ତ ତୁମେମାନେ ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ କୁ ଡାଉନଲୋଡ କରିବ। ତୁମେମାନେ ପ୍ରାୟ ଡାଉନଲୋଡ କଲଣି କି ନାହିଁ? ଆଚ୍ଛା, ସମସ୍ତେ ଏଇ ଆପ୍ ଟିକୁ ଡାଉନଲୋଡ କରିଦବ। ଆଉ ଡାଉନଲୋଡ କଲା ପରେ ତ ସେଇଥିରେ ତୁମେ ଦେଖିବ, ଏଇ ମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିକି ଯିବ। ତ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ବହୁତ ଗୁଡେ କୋଶ୍ଚିନ୍ସ ଅଛି, ତ ସେଇ କୋଶ୍ଚିନ୍ ଗୁଡିକ ସବୁ ପ୍ରାକ୍ଟିସ କରିଦେଇଥିବ। ମୁଁ ଆଗୁଆ କହି ରଖୁଛି, ତ ତୁମର ସଣ୍ଡେ ଦିନ ଏକ୍ଜାମ ହବ, ତ ତୁମେ ମାନେ ଫୁଲି ପ୍ରିପେୟାର ହେଇକି ଆସିଥିବ। ଓକେ, ତ ଆଜିର କ୍ଲାସ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବ। ତ ଯଦି କ୍ଲାସଟି ଭଲ ଲାଗିଛି, ତାହେଲେ ଭିଡିଓର ତଳେ ଗୋଟେ ଲାଇକ୍ ବଟନ ଅଛି, ତ ତୁମେ ମାନେ ଲାଇକ୍ କରିଦିଅ। ଓକେ, ଆଉ ପାଖରେ ଗୋଟେ ସେୟାର ବଟନ ଅଛି, ସେ ସେୟାର ବଟନ ଉପରେ କ୍ଲିକ୍ କରି ତୁମର ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ତ ବର୍ତ୍ତମାନ ଆଜି ଆମେ କୃଷି ପ୍ରଣାଳୀର ଚତୁର୍ଥ ସୋପାନ, ଯୋଉଟା କି ଜଳସେଚନ ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସରେ ପୁଣି ନେଇ ଆସିବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ ଏବଂ ତା ସହିତ କିଛି question answer. Till then, bye bye.